ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ପାଇଁ ନୂଆ ଅଡ଼ୁଆ ବଢ଼ିଲା। ରାଉତଙ୍କ ମୃତ୍ୟୁ ପାଇଁ ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କ ମର୍ଡର କେସ୍କୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ଦୁଇଟି ଯାକ ଘଟଣାର ତଦନ୍ତ ହେବ। ସେପଟେ ଆଜି ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ ଭେଟି 2022 ମସିହାର କେସ୍କୁ ରିଓପନ୍ କରିବା ସହ ତାଙ୍କ ଭଉଣୀ ଅପର୍ଣ୍ଣା ରାଉତଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ସାନ ଭଉଣୀ ରୋଜାଲିନ୍ ରାଉତ ଅପିଲ କରିଛନ୍ତି।
ଶୁଭମିତ୍ରା ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ପାଇଁ ବଢ଼ିଲା ଅଡୁଆ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ରାଉତଙ୍କ ମୃତ୍ୟୁ ଘଟଣା ଓ ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କ ମର୍ଡର କେସ୍କୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟି ଯାକ ଘଟଣାର ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନା ପୋଲିସ ଖୁଣ୍ଟୁଣି ଥାନା ପୋଲିସଠାରୁ ମିଳିଥିବା ତଥ୍ୟ ପ୍ରମାଣର ହେବ ଖୋଳତାଡ଼। କେସ୍କୁ ମନିଟର କରିବେ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ।
ସେଟା ଆପଣ ଜାଣିଛନ୍ତି, ରେଡ୍ ଫ୍ଲାଗ କେସ୍ ମାନେ ହିଁ ସେୟା ହେଉଛି କି ଭଲ ଇନଭେଷ୍ଟିଗେସନଟା ଯେମିତି ହେଇପାରିବ, କ୍ଲୋଜଲି ମନିଟର ହେଇପାରିବ और ଯେତେ ସାଇଣ୍ଟିଫିକ ଏଡ୍ ଟୁ ଇନଭେଷ୍ଟିଗେସନ ଆମ ପାଖରେ ଉପଲବ୍ଧ ଅଛି, ସେ ସବୁର ଉପଯୋଗ କରିକି ଭଲ ଏଭିଡେନ୍ସଟା ଯେମିତି ଆମେ ବାହାର କରିବୁ और ତାର ଇନଭେଷ୍ଟିଗେସନ ଆଣ୍ଡ ପ୍ରୋସିକ୍ୟୁସନ ଦୁଇଟାକୁ କ୍ଲୋଜଲି ମନିଟର କରାଯାଏ।
ସେପଟେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ଆସିଲା ଶୁଭମିତ୍ରାଙ୍କ ମୃତଦେହର ନମୁନା। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଫରେନ୍ସିକ୍ ଲ୍ୟାବ୍ରେ ହେବ ନମୁନା ପରୀକ୍ଷା। କେନ୍ଦୁଝର କୁସୁମପୁରରୁ ମିଳିଥିଲା ମହିଳା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ମୃତଦେହ।
ଶୁଭମିତ୍ରା ହତ୍ୟା ମାମଲାରେ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ଖୁଣ୍ଟୁଣିଠାରୁ ଆରମ୍ଭ କରି କ୍ୟାପିଟାଲ ଥାନା ପର୍ଯ୍ୟନ୍ତ ତଦନ୍ତ ଦିଗକୁ ତ୍ୱରାନ୍ୱିତ କରିବା ସହିତ ଏହାକୁ ରେଡ୍ ଫ୍ଲାଗ ଜୋନ୍ରେ ଭର୍ତ୍ତି କରାଯାଇଛି। ସମସ୍ତ ଫାଇଲକୁ ତଳୁ ବନ୍ଦ କରାଯାଇ ଏବେ ଶୁଭମିତ୍ରା ଫାଇଲକୁ ଉପରେ ରଖି ଏ ତଦନ୍ତ ଦିଗକୁ ଆଗକୁ ନିଆଯିବ। ଅନ୍ୟପଟେ କେଉଁଝରରୁ ଭେସରା ଆସି ପହଞ୍ଚିଛି ଫୋରେନ୍ସିକ୍ ଲ୍ୟାବ୍ରେ ଏବଂ ସେଠାରେ ଭେସରାକୁ ପ୍ରିଜର୍ଭ କରି ରଖାଯିବ। ଖୁଣ୍ଟୁଣି ଥାନାରେ ମଧ୍ୟ ପ୍ରଥମ ପତ୍ନୀଙ୍କ ପରିବାର ଯାଇ ଏବେ ଏତଲା ଦାଏର କରିଛନ୍ତି।
ଆଜି ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ ଭେଟି 2022 ମସିହାର କେସ୍କୁ ରିଓପନ୍ କରିବା ସହ ତାଙ୍କ ଭଉଣୀ ଅପର୍ଣ୍ଣା ରାଉତଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଅପିଲ କରିଛନ୍ତି ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ୍ ରାଉତ। ସେତେବେଳେ ଅପର୍ଣ୍ଣାଙ୍କ ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇ ଖୁଣ୍ଟୁଣି ଥାନାରେ 72/22ରେ ଏକ ମାମଲା ରୁଜୁ ହୋଇଥିଲା। 2022 ମାର୍ଚ୍ଚ 17ରେ ଦୀପକ ତାଙ୍କ ଏତଲାରେ ଦର୍ଶାଇଥିଲେ ଯେ ପତ୍ନୀ ଅପର୍ଣ୍ଣାଙ୍କ ସହ ସେ ଭୁବନେଶ୍ୱରରୁ ଢେଙ୍କାନାଳ ଯିବାବେଳେ ଖୁଣ୍ଟୁଣି ନିକଟରେ ଟ୍ରକ୍ ଦୁର୍ଘଟଣାରେ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିଲା। ଶୁଭମିତ୍ରାଙ୍କ ହତ୍ୟା ଘଟଣାକୁ ଦେଖିବା ପରେ ଦୀପକ ରାଉତଙ୍କ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ରାଉତଙ୍କୁ ମଧ୍ୟ ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ଅପର୍ଣ୍ଣାଙ୍କ ପରିବାର ଲୋକେ। ଅପର୍ଣ୍ଣାଙ୍କୁ ହତ୍ୟା କରି ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଦୀପକ ଚେଷ୍ଟା କରିଥିବା କହିଛନ୍ତି ଅପର୍ଣ୍ଣାଙ୍କ ସାନ ଭଉଣୀ ରୋଜାଲିନ୍।
ସେଦିନର ଘଟଣା ବିଷୟରେ ସାର୍ ପଚାରିଲେ ଡିଟେଲ୍ସ, ସେଇ ବିଷୟରେ କହିଲୁ। ଆଉ ତାର ବାହାଘର କେବେ ହେଇଥିଲା, ଇନସିଡେଣ୍ଟ ବିଷୟରେ, ଆଉ କ'ଣ କ'ଣ ଆମେ ଯେମିତି ଟର୍ମ ଇନ୍ସୁରାନ୍ସ, ଲୋନ୍ ଆଉ ଏଇ ଲିଙ୍କ ଗୁଡ଼ା ବି ସାର୍ଙ୍କୁ କହିଲି। ପେନସନ୍ ବିଷୟରେ ବି କହିଲି। ନାନୀର ବିଭାଗରୁ ମୋର ଆଶା ଯେ, ଆମ ପରିବାରର ଆଶା ଯେ ମୋ ବାପା ବୋଉ ଆମକୁ ନ୍ୟାୟ ମିଳୁ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ।
ବୀମା ଟଙ୍କା ପାଇଁ ଦୁଇ ଦୁଇ ଜଣ ପତ୍ନୀଙ୍କୁ ହତ୍ୟା କରିବା ଭଳି ସାଂଘାତିକ ଅଭିଯୋଗ ପରେ ଏବେ ଅଭିଯୁକ୍ତ ଦୀପକ ରାଉତ ପାଇଁ ବଢ଼ିଛି ଅଡୁଆ। ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକ ଓ ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।